ଭୁବନେଶ୍ୱରର ଅନ୍ୟତମ ପ୍ରତିଷ୍ଠିତ ଓଡ଼ିଶୀ ପ୍ରତିଷ୍ଠାନ ଶ୍ରେୟନନ୍ଦନା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଧୁମଧାମରେ ପାଳିତ ହୋଇଯାଇଛି। ଫାଉଣ୍ଡେସନର ନିର୍ଦ୍ଦେଶିକା ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କଲ୍ୟାଣୀ ସାହୁ ଏବଂ ସମ୍ପାଦକ ସୁରେଶ ଘଡ଼ାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶୀ ନୃତ୍ୟଶିଳ୍ପୀ ସୌମ୍ୟା ସୁଚରିତା ପାଲଙ୍କୁ ଶ୍ରେୟନନ୍ଦନା ପ୍ରତିଭା ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ତାଙ୍କୁ 5000 ଟଙ୍କା, ମାନପତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୌମ୍ୟା ସୁଚରିତା ପ୍ରଥମ ଅର୍ଘ୍ୟ ବୃନ୍ଦା ପରିବେଷଣ କରିଥିଲେ। ସେହିଭଳି ଅନୁଷ୍ଠାନର କୁନି ପ୍ରତିଭା ଆଶ୍ରିତା, ଆକୃତି, ସଲ୍ଟି, ରନିତା, ରୀତି, ଇରୁ ପ୍ରମୁଖ ଓଡ଼ିଶୀ ନୃତ୍ୟ ଜରିଆରେ ଭଜନ କଳା ଠାକୁରକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନା କରିଥିଲେ, ଯାହା ଦର୍ଶକଙ୍କ ମନମୁଗ୍ଧ କରିଥିଲା। ସେହିଭଳି ଓଡ଼ିଶୀରେ ମଙ୍ଗଳାଚରଣ, ଆହେ ନୀଳଶୈଳ, ସ୍ଥାୟୀ, ପଲ୍ଲବୀ ଏବଂ ସମ୍ବଲପୁରରେ ନୃତ୍ୟ ଓ ସଙ୍ଗୀତର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା। ଏଥିରେ ମୃତ୍ୟୁଞ୍ଜୟ ମିଶ୍ର କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲା ବେଳେ ଚିନ୍ମୟୀ ଜେନା ସହଯୋଗ କରିଥିଲେ। Bureau report, mobile news 24x7।